ହେଲା ହେଲା, ଆଉ କଣ? ପନିରଟା ବି ହବ। ହଁ, ପନିରଟା ବି ହବ ଆଉ।
ସେଇଟା ବି ହବ, ସେଇଟା ବି ହବ।
रुको जरा, सबर करो।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ମୋ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଜାଣିଛନ୍ତି ଯେ ମୁଁ ଏ ଭିଡ଼ିଓଟା ଆଣିବା ରିଜନ୍ଟା କ'ଣ ଅଛି। ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି ଯେ ଭିଡ଼ିଓଟା ଆଣିବି, ଆପଣଙ୍କର ଖାଲି ମତାମତ ଦରକାର କମେଣ୍ଟରେ। ଆପଣ ଯଦି କମେଣ୍ଟ କରନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନେକ୍ସଟ ଭିଡ଼ିଓ ଆଣିପାରିବି। ଆଉ ଯେଉଁ ଭାଇ ଭଉଣୀମାନେ ମୋତେ ଭଲ କମେଣ୍ଟ ଦେଇଛନ୍ତି ଭିଡ଼ିଓରେ, ମୋତେ ବହୁ ମାତ୍ରାରେ ଭିଡ଼ିଓଟା ଭାଇରାଲ୍ ହେଉଛି। ଆଉ ଏବଂ କେବଳ ଭାଇ ଭଉଣୀଙ୍କ ପାଇଁ ଭଲ ପାଇବା ଯୋଗୁଁ, ଭଲ କମେଣ୍ଟ କରିଥିବାରୁ, ସପୋର୍ଟ କରିଥିବାରୁ ମୋତେ ଆଉ ସେ ଭଉଣୀମାନଙ୍କୁ, ଯେଉଁମାନେ ଏଇ ଯେଉଁ କହିଛନ୍ତି, ଯେଉଁ ଭିଡ଼ିଓଟା ଶୁଣନ୍ତୁ, ଭାଇରାଲ୍ ଯେଉଁଟା ହେଉଛି। ଆପଣମାନେ ଶୁଣିଲେ ତ, ଏଇ ଯେଉଁ କହିଛନ୍ତି ଭଉଣୀମାନେ, ଏହାକୁ ନେଇକି ପୁରା ଆମର ୟୁଟ୍ୟୁବରେ ଏତେ ମାତ୍ରାରେ ଭାଇରାଲ୍ ହେଉଛି ଯେ ରୋଷ୍ଟର ଭାଇଙ୍କ ମାନଙ୍କ କଥା ଛାଡ଼, ସେମାନେ ତ ସେମାନଙ୍କୁ ଆମେ ଯେତେ କହିଲେ ବି ସେମାନେ ହିଁ ରୋଷ୍ଟ କରିବାରେ ବନ୍ଦ କରୁନାହାନ୍ତି। ମୁଁ ତ ଭାବିଲି ମୋ ଭିଡ଼ିଓଟା ବହୁ ମାତ୍ରାରେ ଭାଇରାଲ୍ ହେଉଛି ମାନେ ତାଙ୍କ ହାବୁଡ଼ରେ ହିଁ ପଡ଼ିଥିବ, ଭିଡ଼ିଓଟା ଦେଖିଥିବେ ସେମାନେ। ସେମାନେ ଦେଖିଛନ୍ତି କି ନାହିଁ ମୁଁ ଅବଭିୟସଲି ଜାଣିନି, କିନ୍ତୁ ଭାବୁଛି ପ୍ରାୟ ଦେଖିଥିବେ। ବହୁ ରୋଷ୍ଟର ଭାଇମାନଙ୍କୁ ମୋର ଏତିକି ଅନୁରୋଧ ଅଛି, ପ୍ଲିଜ୍ ରୋଷ୍ଟ କରନ୍ତୁନି। ଦେଖନ୍ତୁ କେତେ ସାରା ରୋଷ୍ଟ କରିଛନ୍ତି, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ସେୟାର କରୁଛି, ଦେଖନ୍ତୁ।
ହେଲା ହେଲା, ଆଉ କଣ? ପନିରଟା ବି ହବ। ହଁ, ପନିରଟା ବି ହବ ଆଉ।
ସେଇଟା ବି ହବ, ସେଇଟା ବି ହବ।
ମୋ ବାଳଟା ହବ ରେ, ମୋ ବାଳଟା ହବ।
ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା ପାଠ ନାହିଁ, ସାଠ।
माँ खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ଓ ରାଇତା ମିଳିଲାନି ବୋଲି ଭୟଙ୍କର ଦାବି କରିଛନ୍ତି ଛାତ୍ରୀମାନେ। ସତରେ କଣ ସରକାର ଝିଅଙ୍କର ଖାଇବାର ସ୍ୱପ୍ନକୁ ସାକାର କରିବେ? ସତରେ କଣ ପନିର ମିଳିବ ଖାଇବାକୁ? ଶୁଣି ନିଅନ୍ତୁ ସମ୍ପୂର୍ଣ୍ଣ ଦାବି କଣ ରହିଛି, ଦର୍ଶକ ବନ୍ଧୁ।
ଦେଖିଛନ୍ତି ଏଠି ମାନେ କେତେ ନେଗେଟିଭ୍ ୱାର୍ଡ଼ରେ ତାଙ୍କୁ ମାନେ ଇଏ କରାଯାଇଛି। ମୁଁ ଯେଉଁ ଫାଷ୍ଟ ଭିଡ଼ିଓଟା ଅପଲୋଡ଼ କରିଥିଲି ଆପଣମାନଙ୍କ ପାଇଁ, ଯେଉଁ ୟୁଟ୍ୟୁବରେ ଯେଉଁ ଆତ୍ମହତ୍ୟା କଲେ ଭଉଣୀ, ଆତ୍ମହତ୍ୟା ପାଇଁ ସେ ଯେଉଁ ଆଟେମ୍ପଟା ନେଲେ, କେବଳ ରୋଷ୍ଟର ଭାଇମାନଙ୍କ ପାଇଁ, ଯେଉଁମାନେ ୟୁଟ୍ୟୁବରେ ଯେଉଁ ଖରାପ କମେଣ୍ଟ କରୁଛନ୍ତି, ଯେଉଁ ସୋସିଆଲ ମିଡ଼ିଆରେ ଯେକୌଣସି ଯିଏ ଭଲ ଭିଡ଼ିଓ ଅପଲୋଡ଼ କି କୌଣସି କଲା, ସେମାନଙ୍କୁ ଯେଉଁ ଅସଭ୍ୟ ୱାର୍ଡ଼ରେ ଗାଳି କରୁଛନ୍ତି, ଗୁଲଜ କରୁଛନ୍ତି, ସେମାନଙ୍କୁ ମୋର ଏତିକି ଅନୁରୋଧ, ପ୍ଲିଜ୍ କୌଣସି ୟୁଟ୍ୟୁବରମାନଙ୍କୁ ଖରାପ କମେଣ୍ଟ କରନ୍ତୁନି କି ଅସଭ୍ୟ ଭାଷାରେ ଗାଳି ଗୁଲଜ କରନ୍ତୁନି। କାହିଁକିନା ଆପଣମାନଙ୍କ ଖରାପ କମେଣ୍ଟ ପାଇଁ, ଅସଭ୍ୟ ଭାଷା ପାଇଁ ହିଁ ସେ ବହୁତ ତଳକୁ ଯାଉଛି ଆଣ୍ଡ ରୋଷ୍ଟରେ ହିଁ ପରିଣତ ହେଇଯାଉଛି। ସିଏ ଯେତେବେଳେ ଖରାପ କମେଣ୍ଟ କରୁଛି, ରୋଷ୍ଟର ଭାଇମାନେ ହିଁ ତାକୁ ରୋଷ୍ଟ କରିବାରେ ହିଁ ଅବହେଳା କରୁନାହାନ୍ତି। କାହିଁକିନା ତାଙ୍କ ପାଇଁ ଗୋଟେ ସୁବିଧା ମିଳିଗଲା ନା। ସେମାନେ ସବୁବେଳେ ପାଇଁ କୌଣସି ଲୋକଙ୍କର ମାଇନସ୍ ପଏଣ୍ଟ ଖୋଜନ୍ତି। ମାଇନସ୍ ପଏଣ୍ଟଟା ଧରା ପଡ଼ିଗଲା ପରେ ତାଙ୍କୁ ହିଁ ସୁବିଧା ମିଳିଯାଏ ରୋଷ୍ଟ କରିବା ପାଇଁ। ମୁଁ ସେଇ ଭାଇମାନଙ୍କ ପାଇଁ କହୁଛି, ଯେଉଁମାନେ ରୋଷ୍ଟ କରୁଛନ୍ତି, ପ୍ଲିଜ୍ ଯେଉଁମାନେ ବି ଖରାପ କମେଣ୍ଟ କରୁଛନ୍ତି ଟିକେ ବନ୍ଦ କର। ଆଉ ରୋଷ୍ଟର ଭାଇମାନେ ଯେଉଁଟା ରୋଷ୍ଟ କରିବା କଥା କରନ୍ତୁ, ଆଉ ଯେଉଁଟା ନ କରିବା କଥା କରନ୍ତୁ ନାହିଁ। ପ୍ଲିଜ୍ ହାତ ଯୋଡ଼ୁଛି, କାହିଁକି ଏମିତି କରୁଛନ୍ତି? ଯେତେବେଳେ ଗୋଟେ ଝିଅକୁ ମା ପାଖରୁ ଛଡ଼େଇ ନିଆଯାଏ, ତାହେଲେ ସେଇଟା ଆପଣମାନଙ୍କୁ ଫିଲ୍ କରନ୍ତୁ କେତେ ଯେ କଷ୍ଟ ହେବ। ଆପଣ ଯଦି ଯେଉଁମାନେ ରୋଷ୍ଟ କରୁଛନ୍ତି, ଆପଣଙ୍କର ଯଦି ଝିଅ ହେଇଥାନ୍ତା, ଆପଣ ଝିଅ ଯଦି ଏମିତି କିଛି ଗୋଟେ ଭିଡ଼ିଓ ମାଧ୍ୟମରେ ଭାଇରାଲ୍ ହେଇଥାନ୍ତା, ତାହେଲେ ଆପଣ ଝିଅ ଯଦି ଏଇ ଟାଇପ୍ର ବିଷ ଖାଇଥାନ୍ତା କି ଫାଶୀ ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଆପଣଙ୍କୁ ଫିଲ୍ଟା କ'ଣ ହେଇଥାନ୍ତା ଯେତେବେଳେ ସୋସିଆଲ ମିଡ଼ିଆରେ କହିବ? ବୁଝିପାରୁଛନ୍ତି ସେଇ କଥାଟା ମୁଁ କହୁଛି। ଏମିତି ପ୍ଲିଜ୍ କୁହନ୍ତୁ ନାହିଁ। ମୋର ଭିଡ଼ିଓଟା ଆଣିବାର, ନେକ୍ସଟ ଭିଡ଼ିଓଟା ଆଣିବାର, ଯେଉଁ ଭାଇମାନେ ମୋତେ ସପୋର୍ଟ କରିଛନ୍ତି ତାଙ୍କୁ ମୋ ଦିଲସେ ଧନ୍ୟବାଦ ଦେଉଛି। ଆଉ ଯେଉଁ ଭାଇମାନେ ମୋତେ ଖରାପ କମେଣ୍ଟ କରିଛନ୍ତି, ମୁଁ ସେଇଟା ତ ସେ ଯେଉଁ ଅସଭ୍ୟ ଭାଷାରେ ୱାର୍ଡ଼ କରିଛନ୍ତି, ସେଇଟା ମୁଁ ପାଟିରେ କହିପାରିବିନି। ଭଗବାନଙ୍କୁ ଡାକୁଛି, ଯେଉଁମାନେ ଅସଭ୍ୟ ଭାଷାରେ କହିଛନ୍ତି ତାଙ୍କ ଫଳ ସେ ହିଁ ଭୋଗିବେ, କିନ୍ତୁ ମୁଁ ଠିକ୍ ରହିବି। ତାଙ୍କ ଅସଭ୍ୟ ୱାର୍ଡ଼ ଗୁଡ଼ା ମୁଁ କିଛିଟା ରିମୁଭ୍ କରିଦେଇଛି। ଆପଣମାନଙ୍କୁ ଯଦି ମୋ କଥାଟା ମିଛ ଲାଗୁଛି, ଆପଣମାନେ ମୋ କମେଣ୍ଟ ବକ୍ସରେ ଯାଇ ଦେଖିପାରିବେ। ଯେଉଁ ଆତ୍ମହତ୍ୟା ଭିଡ଼ିଓଟା ଯେଉଁ ଭଉଣୀମାନଙ୍କର ଯେଉଁ ଫାଷ୍ଟ ମୁଁ ଅପଲୋଡ଼ କରିଥିଲି, ସେଇ ଭିଡ଼ିଓ ଯାଇ କମେଣ୍ଟ ବକ୍ସରେ ଚେକ୍ କରିପାରିବେ। ମାନେ ଅତିରିକ୍ତ ଅଶ୍ଳୀଳ ଭାଷାରେ ମୋତେ କୁହାଯାଇଛି। ମୁଁ ଚାହୁଁନି କାହାକୁ କାହା କମେଣ୍ଟର ଅଶ୍ଳୀଳ ଭାଷା କମେଣ୍ଟରେ ରିପ୍ଲାଏ ଦେବା ପାଇଁ ମୁଁ ଚାହୁଁନି, କାହିଁକିନା ମୋତେ କିଏ ଖରାପ ଭାବୁ ସେଇଟା ମୁଁ ଭାବେନି। ଏଣ୍ଡ ଆପଣମାନଙ୍କୁ କହୁଛି, ରୋଷ୍ଟ କରିବା ଟିକେ ବନ୍ଦ କରନ୍ତୁ। ଏଇ ଯେଉଁ ନର୍ମାଲି ଛୋଟ ଛୋଟ ଭିଡ଼ିଓକୁ ନେଇକି ଯେଉଁ ଭାଇରାଲ୍ କରୁଛନ୍ତି ଆପଣମାନେ, ଖାଲି ଭ୍ୟୁ ପାଇଁ ଆଉ ସବସ୍କ୍ରାଇବର ପାଇଁ ଏମିତି ସବୁ କରୁଛନ୍ତି, ସେଇଟା ଆପଣଙ୍କ ଭ୍ୟୁ ସବସ୍କ୍ରାଇବର ପାଇଁ ଜଣଙ୍କ ଜୀବନ ବି ଯାଇପାରେ। ସେଇଟା ଭାବୁନାହାନ୍ତି କ'ଣ ପାଇଁ? ନେଗେଟିଭ୍ ୱାର୍ଡ଼ର ଯେଉଁ ଜଏଣ୍ଟ କରି କହୁଛନ୍ତି ସବୁ ରୋଷ୍ଟର ଭାଇ, ଶୁଣନ୍ତୁ।
ସାଲାଟ।
ଦେଖନ୍ତୁ, ଏମିତି ରୋଷ୍ଟ କରନ୍ତୁନି। ଯେଉଁଟା ଜଣେ ଯଦି ଅସଭ୍ୟ ୱାର୍ଡ଼ରେ କହିଛି, ତାକୁ ହିଁ ରୋଷ୍ଟ କରନ୍ତୁ। ସେଇଟା କଲେ ସୋସିଆଲ ମିଡ଼ିଆରେ ଭାବିବେ ଯେ ନା, ଏଟା ଅଶ୍ଳୀଳ କଥା କହିଛି, ତାକୁ ଆମେ ରୋଷ୍ଟ କରିବାଟା ହିଁ ବେଟର୍ ହେବ। ଯେଉଁମାନେ ହିଁ ମଜା ମସ୍ତି କରୁଛନ୍ତି, ତାକୁ ନେଇକି ରୋଷ୍ଟ କରିବା, ସୋସିଆଲ ମିଡ଼ିଆରେ ଭାଇରାଲ କରିବା, ସେଇଟା ହେଉଛି ଗୋଟେ ଭୁଲ। ବୁଝି ପାରୁନାହାନ୍ତି କ'ଣ ପାଇଁ? ସେଇଟା ଏମିତିରେ ଭଉଣୀମାନେ କହିଦେଇଥିଲେ, ତାକୁ ନେଇକି ପୁରା ସୋସିଆଲ ମିଡ଼ିଆରେ ପୁରା ଘାଣ୍ଟୁଛନ୍ତି, ଭାଇରାଲ ପୁରା ଟ୍ରେଣ୍ଡରେ ଅଛି। ସେଇଟା କହିଲେ ବି ସରିବନି। ମୁଁ ଆପଣମାନଙ୍କୁ କହୁଛି, ମୁଁ ଯେଉଁ ଭିଡ଼ିଓଟା ମୋ ଭାଇରାଲରେ ଯାଉଛି, ମୋ ଭିଡ଼ିଓଟା, ତା ଦେହରେ ବହୁତ ସାରା କମେଣ୍ଟ ଆସିଛି। ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି, ଯେଉଁ ଖରାପ ଭାଷା ବୋଲେଛନ୍ତି, ସେଇଟା ତ ମୁଁ ପାଟିର ଅଶ୍ଳୀଳ ୱାର୍ଡ଼ ଗୁଡ଼ା ଧରିପାରିବିନି। ମୁଁ ପ୍ଲିଜ୍ କହିଦେଉଛି, ଏମିତି ଖରାପ କମେଣ୍ଟ କରନ୍ତୁନି। ଏମିତି କଲେ ଜଣଙ୍କ ପ୍ରତି ବିପଦ ଆଉ ଜଣଙ୍କ ଲାଇଫ୍ ବି ବର୍ବାଦ ହେଇପାରେ। ଆପଣ ତ ଏମିତିରେ ସୋସିଆଲ ମିଡ଼ିଆରେ ଆସି କୌଣସି ଭଲ ଭିଡ଼ିଓ କରିପାରୁନାହାନ୍ତି, କାହିଁକି କାହା ପଛଆଡ଼ୁ କାହା ଗୋଡ଼କୁ ଟାଣୁଛନ୍ତି? ଜଣେ ଯଦି ଚେଷ୍ଟା କରୁଛି ୟୁଟ୍ୟୁବରେ ଭଲ କିଛି ତା କଣ୍ଟେଣ୍ଟ ନେଇକି ଆସିକି ତା ଲାଇଫ୍ରେ କିଛି ଗୋଟେ ସକ୍ସେସ୍ କରିବ ବୋଲି, ତା ପଛରେ କ'ଣ ପାଇଁ ଲାଗୁଛନ୍ତି? ଯଦି ବି ସେ ଖରାପ କିଛି ମିଷ୍ଟେକ୍ ରହିଛି କଥା, ଯେକୌଣସି କଥା, ତାକୁ ଆମେ ଭଲରେ ବି କମେଣ୍ଟରେ ଦେଇପାରିବା ଯେ ଦିଦି କି ଭଉଣୀ କି ଭାଇ କି ମାଉସୀ କି ମଉସା, ଏଇ ଭୁଲଟା ୱାର୍ଡ଼ ରହିଛି ଆପଣଙ୍କର, ଟିକେ ନେକ୍ସଟ ଭିଡ଼ିଓରେ ଆପଣ ଏଇ ୱାର୍ଡ଼ଟାକି କହିବେନି। ଏତିକି କହିଦେଲେ ଆପଣଙ୍କର କ'ଣ ଘୁରି ଯାଉଛି ନା ସରିଯାଉଛି? ତାକୁ ଖରାପ ଭାଷା ୱାର୍ଡ଼ କରିବା, ପୁରା ଏତେ ଅସଭ୍ୟ ଭାଷାରେ ୱାର୍ଡ଼ କରାହେଉଛି ଯାହା ପାଟିରେ ବି ଉଚ୍ଚାରଣ କରିହେଉନି। ମୁଁ ସେଇ ବିଷୟରେ କହୁଛି। ଆଉ ପୁଣି ଭାବିଲି ଯେ ମୁଁ କହିଲି ନ, ନେକ୍ସଟ ଭିଡ଼ିଓ ନ ଆଣିଲେ ହେବନି। ଆଉ ଭାଇଙ୍କର ମୋର ଭଉଣୀମାନଙ୍କର ମୋର ଭଲ ପାଇବା ମୋ ଉପରେ ଅଛି, ସେତିକି ମୁଁ ବହୁତ ଖୁସି ଅଛି। ତାଙ୍କୁ ମୋ ଦିଲ ସେ ଗୋଟେ ଧନ୍ୟବାଦ ଦେଉଛି, କାହିଁକିନା ତାଙ୍କ ପାଇଁ ମୁଁ ଆଜି ନେକ୍ସଟ ଭିଡ଼ିଓ ଆଣିପାରିଛି। ସେ ମୋ ଭିଡ଼ିଓ ଭଲ ଭାବେ ଦେଖିଲେ, କମେଣ୍ଟ କଲେ। ଆଉ ଯେଉଁମାନେ ଯେଉଁ କହିଥିଲି ଖରାପ କମେଣ୍ଟ କରିଛନ୍ତି, ସେମାନଙ୍କ କିଛିଟା କମେଣ୍ଟ ମୁଁ ରିମୁଭ୍ କରିଦେଇଛି। ଆଉ କିଛି କମେଣ୍ଟ ଅଛନ୍ତି, ଆପଣମାନେ ପ୍ଲିଜ୍ ଯାଇ ଦେଖନ୍ତୁ, ସେ କେଉଁ ଟାଇପ୍ର ମୋତେ ଅସଭ୍ୟ ୱାର୍ଡ଼ରେ କହିଛନ୍ତି। ସେଇଟା ମୋତେ ବହୁତ ଖରାପ ଲାଗୁଛି। କିନ୍ତୁ ମୁଁ ସେଇ ଟାଇପ୍ର ପିଲା ନୁହେଁ ଯେ ମୁଁ କାହା କଥାକୁ ଶୁଣିକି ନେଗେଟିଭ୍ ନେଇକି ଇଏ କରିବି ନା। ମୁଁ ସବୁବେଳେ ମାଇଣ୍ଡଟାକୁ ପଜିଟିଭ୍ ରଖିବା ଦରକାର। ମାଇଣ୍ଡଟାକୁ ଥଣ୍ଡା ରଖନ୍ତୁ, କଥାଟା ବୁଝିବାକୁ ସବୁବେଳେ ଚେଷ୍ଟା କରନ୍ତୁ। କିଏ କ'ଣ କହିଦେଲା, ତାକୁ ଆମେ ଶୁଣିବାନି। ଆଉ ଆପଣମାନଙ୍କ ଭଲ ପାଇବା ମୋ ଉପରେ ଏମିତି ଥାଉ, ମୁଁ ବହୁତ ଆଗକୁ ଯାଏ, ଆପଣମାନଙ୍କ ଆଶୀର୍ବାଦ ଥାଉ। ମୁଁ ଠାକୁରଙ୍କୁ ଡାକୁଛି, ସେ ଭଉଣୀମାନେ ଭଲରେ ରୁହନ୍ତୁ। ଆଣ୍ଡ ହେଉଛି ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସ୍କିପ୍ କରିନାହାନ୍ତି, ତାଙ୍କୁ ମୋ ଦିଲ ସେ ଗୋଟେ ଧନ୍ୟବାଦ ଦେଉଛି। ଆଣ୍ଡ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ମୁଁ ଭଲ ଭଲ ନ୍ୟୁ କଣ୍ଟେଣ୍ଟ ଆଣିବି ଭିଡ଼ିଓ ଆପଣମାନଙ୍କ ପାଇଁ। ସୋସିଆଲ ମିଡ଼ିଆରେ ଯେଉଁ ଯେଉଁ ମାତ୍ରାରେ ଭାଇରାଲ୍ ହେଉଛି, ସେଇ ବିଷୟରେ କିଛି ଭଲ ଭଲ କଣ୍ଟେଣ୍ଟ ନେଇକି ଆପଣମାନଙ୍କ ପାଇଁ ଆଣିବି। ଆପଣମାନଙ୍କ ଭଲ ପାଇବା ମୋ ଉପରେ ଏମିତି ଥାଉ, ମୁଁ ଆପଣମାନଙ୍କ ପାଇଁ new new daily per day per day ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। Thank you, ରହୁଛି, ବାବା, ଟାଟା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ୱେଟ୍ କରନ୍ତୁ, ପୁଣି ଗୋଟେ ଭଲ କଣ୍ଟେଣ୍ଟ ଭିଡ଼ିଓ ଆସିବ।